ଇମା, ଏ ଭଗବାନ, ତମେ ଆଜି ସଂକ୍ରାନ୍ତିରେ 3ଟା ବାଜିବ ଆସିକି ତମେ ଗାଧେଇକି ଆସୁଛ। 5 ଟଙ୍କିଆ ବସ୍ ପଳେଇବ, 5 ଟଙ୍କିଆ ବସ୍ ପଳେଇବ କି ଆସ। ଦହି ବାଇଗଣ ଶୁଣୁନ, ଯୋଉ ଏକାଠି ଖାଇଥାନ୍ତି। ରହ।
ପିଜୁଳି ଜମା ଖାନା ହେଇଯିବ, ମରିବୁ ତାହେଲେ।
ଇଏ ବା ଅଲଗା ଅଲଗା, ତମକୁ ଅଲଗା ଦେବି। ସାଙ୍ଗମାନେ, ଏଠି ଦହି ବାଇଗଣ ମୋର ରେଡ଼ି ହେଇଗଲାଣି। ଏଠି ଡାଲମା ବସିଗଲାଣି, ଭାତ ବି ହେଇଗଲାଣି। ଆମେ ଖାଇବୁ ସମସ୍ତେ ଆଜି ମିଶିକି। ପ୍ରେସର ଢଙ୍କଣ ଦେଇଦେବା। ଦେଶୀ ଜାଇଟା ହେଉଛି ନା, ଗୋଟିଏ ହିଁ ସିଟି ଆସିବା ପାଇଁ ଦେବା। ଗୋଟେ ହାତରେ ମୁଁ ଦେଇଦେଲି ତା କଭରଟା। ଚାଲନ୍ତୁ ବାହାରେ ଦେଖିବା, ବର୍ଷା ଖରା ଏମିତି ହେଉଛି, ବିରକ୍ତ ଲାଗୁଛି। ସାଙ୍ଗମାନେ, ଭାତ, ଡାଲମା, ଦହି ବାଇଗଣ ଅଲରେଡ଼ି ରେଡ଼ି। ଇଏ ହେଲା ଘିଅ ପକେଇଦେଲି ଭାତ ଉପରେ 2 ଚାମଚ, ମୋର ବହୁତ ଫେଭରାଇଟ୍ ଗୁଆ ଘିଅ। ଏଇଟା ହେଲା ମୋର, ଏଇଟା ହେଲା ନୂଆ ବୋଉଙ୍କର। ମୋର ନା, ତମେ ଘିଅ ଖାଅନି, ଦେହ ଖରାପ ହବ।
ମୋର ଟିକେ ଆଉ ଟିକେ ପକା। ଏଠି ଦହି ବାଇଗଣ ଅଲମୋଷ୍ଟ ଡନ୍ ଆଣ୍ଡ here
ଡାଲମାଟା। ଚାଲନ୍ତୁ ଆମେ ମିଶିକି ଏବେ ଖାଇବା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଜି ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆମେ ଏବେ, ଆପଣମାନେ ତ ଦେଖିଲେ ଯେମିତିକି ମୋର ରୋଷେଇ ଅଲରେଡ଼ି ସରିଗଲାଣି। ଆମେ ସମସ୍ତେ ଏବେ ଖାଇବା ପାଇଁ ଏଠି ବସିଗଲୁ। ସିଏ ଯେଉଁ ପତଳା ମଣିଷ ଜଣେ ବସିଛନ୍ତି, ସଫା ଥରେ ଖାଇକି ଆଉ ଥରେ, ଏଇଟା ସେକେଣ୍ଡ ଥର ଖାଇବା। ସେ ଦେଖୁନ, ଡାଲି ଗୋଟେ କେମିତି ବେଲାରେ ଆଣିକି ଆଇଛନ୍ତି, ମାନେ ପୁରା କଂସାରେ କଂସେ ଡାଲି, ଥାଳି ଅରୁଆ ଭାତ, ଏଠି ଦହି ବାଇଗଣ। ଆଉ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ଗରମ ମାନେ ବର୍ଷା ହେଉଛି, ଗରମ ହେଉଛି। ଦେଖନ୍ତୁ, ଖରା ବର୍ଷା ଛାତ ଉପରେ ତଳ ହେଇକି ଆଜି ଜୀବନଟି ଗଲାଣି।
ଲଙ୍କା ଲୁଣ ଆଣ।
ଇଏ ବା ଆଣିଛି ବା ଦହି ବାଇଗଣ, ଆଉ କଣ ଆଣିବି?
ଲଙ୍କାଟା, ଲେମ୍ବୁ ଲଙ୍କା ଗୁଡ଼ା ଆଣୁନ।
କଞ୍ଚା ଲଙ୍କା।
ହଁ, ଏ ଥାଳିଟା ଆଣିଲୁ ଝିଅ।
ଖୁଆଇ ଦେବେନି ଟିକେ ଶାନ୍ତିରେ? ଭୋକଟା ଲାଗିଲାଣି, କିଛି ଖାଇନି ସକାଳୁ, 2ଟା ବାଜିଲାଣି ଆସିକି। ଖାଇ ଦେଇଛନ୍ତି ସକାଳୁ ତ ଦେଖାରୁ ଏଇଟା ଦେହଟା ଭଲ ନାହିଁ। ସାଙ୍ଗମାନେ, ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ହବ, ନିଅ।
ଭାଉଜ ଯୋଉ
ହାତକୁ ଦେବି କ'ଣ ମାଡ଼ ଗୋଟେ ଲାଗିବାକୁ ନା? ହଉ।
ଭୋକ କଲାଣି।
ଦହି ବାଇଗଣ ନିଅ। ଶୁଣୁନ, ଯୋଉ ଏକାଠି ଖାଇଥାନ୍ତି। ରହ, ଇଏ ବା ଅଲଗା ଅଲଗା, ତମକୁ ଅଲଗା ଦେବି।
ଲଙ୍କା ଲୁଣ ବି ଖାଇବନି ତ ତମେ?
ମୁଁ ଆମର ଇଏ ନା ଜାଣିଥିବ ତ ଆଉ। ଜାଣିଥିବ ଦହି ବାଇଗଣ।
ହେଇ, ମତେ ଏତେ ବାଇଗଣ ଦିଅନି। ମତେ ଦହି ଟିକେ ଦିଅ, ମତେ ବାଇଗଣ ଦିଅ ନା।
ବାଇଗଣ ଖାଉନ କି?
ଚିନି ପକେଇ ଦେଇଛୁ ଅଳ୍ପ, ପୁରା ମିଠା ମିଠା ଲାଗୁଛି ଦହି ବାଇଗଣ।
ଦେଖିଲ ଏତିକି।
ଅଳ୍ପ ଦିଅ।
ଏତିକି କେତେ ଯେ?
ନା ଭାଉଜ, ଠାକୁରଙ୍କର ଟିକେ ଅଳ୍ପ ଦିଅ, ବାଇଗଣ ଏତେ କାଟି, ମୁଁ ଦହି ଟିକେ।
ଠାକୁରଙ୍କୁ ଯେମିତି ତମେ ଖାଇବାକୁ ଦଉଛ ଆଉ ନା ଠାକୁରଙ୍କର ଆଣା। ହୁଁ, ତମ ବାଇଗଣ ବାଇଗଣରେ କରିନି ବା, ଖା ଶାନ୍ତିରେ।
ଆମ ଲଙ୍କା ଲୁଣଟା ଟିକେ ଚକଟିବ କି?
ଦଉନ। ତାଙ୍କର ହେଲା ଏଇଟା କ'ଣ କି ଡାଲମା? ନଡ଼ିଆ ପକା ଡାଲମା। ଆମର ହେଲା ଘର ଡାଲି ଆଉ ସବୁ ପରିବା ପଡ଼ିକି ହେଇଛି ଆଉ।
ଏଇଥିରୁ ଖାଉଛୁ?
ଏଇଥିରୁ ମୁଁ ଏତେ ଖାଇପାରିବିନି ଦହି ବାଇଗଣ, ସେଇଥିରୁ ଖାଇବ।
ଖା ଖା।
A few moments later.
ସାଙ୍ଗମାନେ, ଖାଇସାରିକି ଟିକେ ରେଷ୍ଟ ନେଇକି ଇଭିନିଂରେ ଆମେ ମାର୍କେଟ ବାହାରି ଗଲୁ।
ଆମର ଡେରି ହେଲା, ରାତି 8ଟା ହେଲାଣି। ଏଇଟା ଭଲ ଲାଗୁଥିଲା, ଆଗଟା ବି ପିନ୍ଧିଲେ। ଚାଲ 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 ଚାଲ, ଗୁପଚୁପ ସରିଯିବ ଭାଇକି, ଚାଲ। 5 ଟଙ୍କିଆ ବସ୍ ପଳେଇବ, 5 ଟଙ୍କିଆ ବସ୍ ପଳେଇବ। କଞ୍ଜୁସ ଲୋକ ନା?
ହଁ, ଗରିବ ଲୋକ କଣ।
ଗରିବ ଲୋକ ଆଉ 5 ଟଙ୍କିଆ ବସ୍ରେ ଆମେ ପଳେଇବୁ। ନାଇଁ ନାଇଁ, ଗଣେଶ ପୂଜା।
ଝିଅ, ଗଣେଶ ପୂଜା।
ସାଙ୍ଗମାନେ, ଗଣେଶ ଠାକୁର ବସିବା ପାଇଁ କାମ।
ରାତି 10ଟା ଖାଇବା କିଣିକି ଏଟା ଯୋଉ ଦୁର୍ଗା ପୂଜା ଟାଇମରେ ଆସିଥିଲେ ନା, ତ ମାମା କହୁଛନ୍ତି ଗଣେଶ ପୂଜା।
ଗଣେଶ ପୂଜା ଟାଇମ୍ରେ ନା, ରାତି 12ଟାରେ ଆସିନଥିଲେ। ହେ, ମୁଣ୍ଡ ଖରାପ ଆଇଲା କି ବସ୍।
ହଁ, ତୋର କିଛି ଭଲ ଲାଗେ।
ସ୍କୁଲ ଲଗେଇଛୁ, ସ୍କୁଲ ଗଲା ପୁଣି ଲଗେଇ ତ ନେଲନି। ଫାଇନାଲି ମୋବାଇଲ କଭର ପଡ଼ିଗଲା।
ସେ କହିଲେ ଆକାଶ ଭାଇ, ମୁଁ କହିଲି ଆକାଶ ନା ବାଦଲ, ତମେ ଆଇଲ ଦେଲ।
ଖାଲି ଏଇଟା ମୁଁ ପୁଣି ରିଟର୍ନ ପା ଧରିକି ପଳେଇ ଆଇଲି।
ଆଉ ଦେଇକି ଆସିନାହାନ୍ତି, ବିକ୍ରି କରିଥାନ୍ତେ।
ସାଙ୍ଗମାନେ, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆସନ୍ତୁ ଦେଖିବା ନୂଆ ବୋହୂ ଆଜି ସଂକ୍ରାନ୍ତିରେ କେତେଟାରେ ଗାଧେଇକି ଖାଇଛନ୍ତି। ଇମା, ଏ ଭଗବାନ, ତମେ ଆଜି ସଂକ୍ରାନ୍ତିରେ 3ଟା ବାଜିବ ଆସିକି ତମେ ଗାଧେଇକି ଆସୁଛ?
ମୋ କାମ ଗୁରା ତମର ସବୁ କରିଦଉଥିଲ କି?
ଇଏ ମା, ସାଙ୍ଗମାନେ ଦେଖନ୍ତୁ, ଆଜି ଏତେ ବଡ଼ ସଂକ୍ରାନ୍ତିଟା, ସେ କେମିତି 3ଟା ବାଜିବ ଗାଧେଇକି ନା ଆସୁଛନ୍ତି ଘରକୁ। ଆଉ ଠାକୁର ପୂଜା କେତେବେଳେ କରିବେ, ରୋଷେଇ କେତେବେଳେ କରିବେ, ଆମେ ଖାଇବୁ କେତେବେଳେ?
ପଡ଼ିଗଲାଣି କ୍ଲିପଟା। ତମ ଘରେ ଏଇ ଅଶୁଭ ଘରେ ନା କିଛି ହେଇପାରିବନି, ହେଲା? କିଛି ହେଇପାରିବନି, କିଛି ଗୋଟେ ତୁ ଏଠି କରିପାରିବୁନୁ। ମୁଁ କହିଲି, ମୁଁ କେତେ କାମ ନ କରିକି ଏଠି ଆସିକି ବସିଲିଣି ଆଁ?
କଣ କେତେ କାମ ବୋଲି ତମେ ସଂକ୍ରାନ୍ତିରେ ଆଜି 3ଟା ବାଜି ଆସିକି ତମେ ଗାଧେଇକି ଆସୁଛ ନା?
ସଂକ୍ରାନ୍ତି ହଉ ଯାହା ହଉ, ମୁଁ କହିଲି
ସାଙ୍ଗମାନେ, ସକାଳୁ ଦେଖନ୍ତୁ ଫୁଲ ଆଣିକି ଥୋଇଲି, ମୁଁ କହିଲି ଠାକୁର ପୂଜା କରିବେ ବୋଲି, ସେ ଏଇନୁ ଗାଧେଇକି ଘରୁ ଆସୁଛନ୍ତି।
ଶୁଣ ଶୁଣ, ସାମାନ୍ୟ ଠାକୁର ପୂଜାଟା କହିଲି ଟିକେ କରିଦିଅ ଯେ, ତମେ ମାନେ କେହି କରିଦେନି। ହେଲା? କଥା କହିନି ମତେ, କଥା କହିବ ତାପରେ ଶୁଣିବ।
ନା, ତମେ ଗାଧେଇକି ନା ଆସିବ ଆସିକି 3ଟା ବାଜିଲାଣି।
ବାଜୁ 3ଟା ବାଜୁ କି ଯେତେଟା ବାଜୁ, ମୁଁ କହିଛି।
ଏଡ଼େ ଗୋଟେ ଅଲେଖେଣିଆ ନୂଆ ବୋହୂଟେ।
ନଥିଲି ହେଲା, ମୁଁ କାମ କରୁଥିଲି ଏଠି ବସିକି ଡଲ ତମ ଭଳିଆ ଶୋଇନଥିଲି ମୁଁ।
ନାଇଁ, ଶୋଇଥିଲ କୋଉଟା? କଣ କରୁଥିଲ ସକାଳୁ? ମୁଁ ଏମିତି
ମୁଁ କଣ ମୁଁ କଣ କରୁଥିଲି ମୁଁ ଜାଣିଥିଲି ନା ଆଉ।
ସଜ ହବାକୁ ବସି ପଡିଲେ। 3ଟା ବାଜି ଆସିକି ତମେ ଗାଧେଇକି ଆସୁଛ ନା?
ସଂକ୍ରାନ୍ତି ହଉ ଯାହା ହଉ, ମୁଁ କହିଲି।
ସାଙ୍ଗମାନେ, ସକାଳୁ ଦେଖନ୍ତୁ ଫୁଲ ଆଣିକି ଥୋଇଲି, ମୁଁ କହିଲି ଠାକୁର ପୂଜା କରିବେ ବୋଲି, ସେ ଏଇନୁ ଗାଧେଇକି ଘରୁ ଆସୁଛନ୍ତି।
ଶୁଣ ଶୁଣ, ସାମାନ୍ୟ ଠାକୁର ପୂଜାଟା କହିଲି ଟିକେ କରିଦିଅ ଯେ, ତମେ ମାନେ କେହି କରିଦେନି। କଥା କହିନି ମତେ, କଥା କହିବ ତାପରେ ଶୁଣିବ।
ନା, ତମେ।